ସ୍କୁଟି ଗାଡ଼ିରେ ବୋଲେରୋ ଧ୍ୟାନ ଦେଇକି ମାରିଦେଲା ଆମକୁ ପଇସା 150 ଟଙ୍କା। ତ ହାଇ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଦେଖୁଥିବେ ଆମେ ହେଉଛି ଧାମନଗରରେ ଆସିକି ଅପେକ୍ଷା କରିଛୁ, କାହିଁକିନା ଗାଡ଼ି ଯେଉଁ ସ୍କୁଟି ଥିଲା ବୁଦ୍ଧିଆନାଙ୍କର ଅଲରେଡ଼ି ଭାଙ୍ଗି ରୁଜି ଯାଇଛି ପୁରା। ଆଉ ଆଗଟା ଦେଖନ୍ତୁ କେମିତି ହେଇଛି ଅବସ୍ଥା। ଆଉ ତାକୁ ରିପେୟାର କରିବାକୁ ଆସୁଛୁ ଆମ ଧାମନଗରକୁ, ଆଉ ପ୍ଲାଷ୍ଟିକ୍ ୱେଲ୍ଡିଂ ହେବ। ଆଉ ଓଭରାଲି ଆମେ ସବୁ ଖୋଲି ଖାଲିକି ପୁରା ରେଡ଼ି କରି ରଖିଛୁ। ଭାଇନା ସେଠି ଭିତରେ ୱେଲ୍ଡିଂ କରିବେ, ଆଉ ଦେଖିବା କ'ଣ ଏମିତି ହେଉଛି। କଷ୍ଟ କେତେ କ'ଣ ପଡ଼ୁଛି ଆମେ ତ ଜାଣିନୁ, ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା। ସୋ ଇଏ ହେଉଛି ଆକ୍ଟିଭା, ଚାରି ଜଣ ଆସୁଛୁ ଗୋଟେ ସ୍କୁଟିରେ। ଆଉ ଦେଖିବେ ଆଗ ଦେଖନ୍ତୁ, ପୁରା ଖୋଲି ଖାଲି ତାଡ଼ିକି ପୁରା ଅଲଗା ଅଲଗା କରିଦେଇଛି। ଆଉ ଲାଇଟ୍ ବୋଧେ ଆମେ ସେଟିଂ କରିପାରିବୁନି, ଖୋଲି ଦେଇଛୁ। ଚାଲନ୍ତୁ, ଭାଇ ଆମର ୱେଲ୍ଡିଂ କରିବେ ଟିକେ, କେମିତି ଦେଖିବା କ'ଣ କେତେ କଷ୍ଟ ଲାଗୁଛି ଆଉ କେମିତି କରୁଛନ୍ତି ପ୍ରୋସେସିଂଟା ତାଙ୍କର। ଚାଲନ୍ତୁ ଯିବା ଦୋକାନକୁ, ଭାଇମାନେ ସେଠି ଛିଡ଼ା ହେଇଛନ୍ତି।
ଦେଖନ୍ତୁ, ପୁରା ମାନେ ଆଗଟା ପୁରା ଭାଙ୍ଗି ରୁଜି ଯାଇଥିଲା ପୁରା। ଦେଖନ୍ତୁ କି ଅବସ୍ଥା ପୁରା ହେଇଥିଲା ପ୍ଲାଷ୍ଟିକ୍।
ଦେଖା ହଉନି କ'ଣ? ସବୁ ଦେଖାଯାଉଛି। ସକାଳୁ ଭୋରୁ ଆସିକି ଖାଇ ନ ପିଇ ଆସି 11ଟା ବାଜିଲାଣି, ବସି ଆସି ଗାଡ଼ି ବାଗିବା ପାଇଁ। ଆଉ ଭାଇ ସେଠି ଆମର କ'ଣ କରୁଛନ୍ତି, ସେଠି ଖୋଳି ତାଡ଼ି ପକାଉଛନ୍ତି। ଆକ୍ଚୁଆଲି ବୁଦ୍ଧିଆନା ସ୍କୁଟି ହେଉଛି ଗଭର୍ଣ୍ଣମେଣ୍ଟ ସ୍କୁଟି ସେଟା।
ଚାରି ଆସୁ, ଚାରି ଆସିଛୁ।
ଚାରି ଜଣ ଆସିଛୁ। ଆଉ ସେଥିପାଇଁ ଏ ରାହୁଲ ମୁଁ ଏମିତି ମାନେ ଭାଇ ସେଠି ରିପେୟାରିଂ କରୁଛନ୍ତି, ଗୋଟେ ଆମେ ଏଠି ବସି ବସି ବୋରିଂ ଲାଗୁଛି ପୁରା। ମାର୍କେଟ ଉପରେ ବସିଛୁ ଏଠି ପୁରା। ଦେଖନ୍ତୁ, କେହି ନାହାନ୍ତି, ପୁରା ଫାଙ୍କା। ଇଏ ହେଉଛି ବିଜୁ ପଟ୍ଟନାୟକ ଛକ ଏଟା। ଆଉ ଓଲ୍ଡ ଧାମନଗର ମାର୍କେଟରେ ବର୍ତ୍ତମାନ ଅଛୁ। ଯାହା ଫାଇନ୍ ପାଇଯାଇଛୁ ଏଠି, ଭାଇଙ୍କ ଦୋକାନ ଏଠି ଥିଲା ପୁରୁଣା ବଜାରରେ, ପାଇଯାଇଛୁ। ଯାହା ଖୁସି ଲାଗିଲା ଯେ ଧାମନଗରରେ ପ୍ଲାଷ୍ଟିକ୍ ୱେଲ୍ଡିଂ ହେଉଛି। କ'ଣ କରିବା ତ, ଚାଲନ୍ତୁ ଅପେକ୍ଷା କରିବା ଟିକେ, ଭାଇ ସେ ପର୍ଯ୍ୟନ୍ତ ବନେଇକି ଆଣନ୍ତୁ, ଆମେ ଟିକେ ବୁଲି ଆସିବା।
ସୋ ଆମେ ବର୍ତ୍ତମାନ ଅଛୁ ଏପଟେ ଦେଖୁଥିବେ, ହେଉଛି ବ୍ଲକକୁ ଯିବା ରାସ୍ତା ଏଇ ସେପଟ ସାଇଡ଼ଟା। ଆଉ ଆମେ ବର୍ତ୍ତମାନ ଅଛୁ ବିଜୁ ପଟ୍ଟନାୟକ ଛକ, ଯାହାକି ମାନେ ଧାମନଗର ପୁରୁଣା ମାର୍କେଟରେ ଅଛୁ ଆମେ ଏଠି। ଏଇଟା ଛକ ରହୁଛି ପୁରା। ସେପଟଟା ଯେଉଁ ଷ୍ଟ୍ରେଟ୍ ରୋଡ଼ଟା ଯାଉଛି, ଗାଡ଼ି ଦେଖୁଛନ୍ତି, ସେଟା ହେଉଛି ଧାମ ମାନେ ଭଦ୍ରକକୁ ଯିବାର NH 16କୁ ରୋଡ଼।
ପୂଜା ମିଶ୍ର ଆଜି ଅତ୍ୟନ୍ତ ଖୁସି ଅଛନ୍ତି, ଯେହେତୁ ତାଙ୍କ ବାଉଁଶର ଆଜି ୱେଲ୍ଡିଂ ମରା ହେଉଛି। ବାଉଁଶ।
ମସ୍ତି ପୁରା ଚାଲିଛି।
ଏତେ ଦାମ ରହୁଛି କେତେ ଦେଖ।
ଭାଇ ନାହିଁ ତା ଦେହରେ।
କେତେ ଗ୍ୟାସ୍ କଲାଣି, ବହୁତ ଡେଞ୍ଜର।
ଏଇଟା ଗ୍ୟାସ୍ ପ୍ରବଳ।
ଗଡ଼ିଆ ଦାଦା, ଏଇ ଗଡ଼ିଆ ପତ୍ର ଜିନିଷ ଅଛି କି? ଏଟା ଫାଙ୍କା କରିଦବ, ସେ ସେଠି ଲଗେଇକି କାଟିବ। ତାକୁ ଟାଇଲି ରୁମ୍ରେ ଗଡ଼ିଆ ପୁରେଇକି ତାକୁ କହିଛି ମୁଁ ତାକୁ ହାଉଲେ ହାଉଲେ ସେପଟକୁ ପକେଇବ। ଏ ଆସିବ ନିମାସ ପଡ଼ିକି ଆସିବ ହେଲା। ସେତିକାରେ ଆମେ ନ ଆଣିବା ପୁରା ଆଣି ସାମ ଯା।
କ'ଣ ଡାରା ଲାଇଟ୍ ଟାଇପ୍ର?
ଇଏ ସାଙ୍ଗେ ସାଙ୍ଗେ ପଥର ହେଇଯିବ।
ଲାଇଟ୍ ବନ୍ଦ ହେଇଯିବ।
ଆର ଲାଇଟ୍ ତ 24 ଘଣ୍ଟା ରଖିବ।
ପୁରା ବନ୍ଦ ଟାଇଟ୍।
ଇଏ ହେଲା, ଏଇ ସାଙ୍ଗେ ସାଙ୍ଗେ ବନ୍ଦ ହବ।
ସୋ ବଣ୍ଡ ଏଟାକୁ ମାନେ ଗୋଳେଇକି ରଖିଛନ୍ତି ସବୁ ପୁରା ହାର୍ଡ଼ ଟାଇପ୍ର। ଏଇଟା ଆକ୍ଚୁଆଲି ଏଇଟା ମାର୍ବଲ କାରଣ ଲଗାଇବା ଫିକ୍ସିଂ ପାଇଁ ଆଉ ପ୍ଲାଷ୍ଟିକ୍ ୱେଲ୍ଡିଂ ଏଇଟା କରିବା। ବଟ୍ ଏଇଟା ଆମ ପ୍ଲାଷ୍ଟିକ୍ ୱେଲ୍ଡିଂ ମୋତେ କାଇଁ ଲାଗୁନି ତ, ବାଗିଆ ନେଇ ଖୋଲି ଦେଇଦେଇଛୁ। ସେ କ'ଣ ବନେଇ ଦେଉଛନ୍ତି ଦେଖିବା। ଆଉ କହିଲେ ତ 200 ଟଙ୍କା ନେବେ, ବନେଇଦେବେ। ଦେଖିବା କ'ଣ ବନଉଛନ୍ତି ସେ। ଅଠା ତ ମାରି ଦେଇଛନ୍ତି, କ'ଣ ପୁରା ହାର୍ଡ଼ ହେଇଗଲାଣି। ଏଇଟା କାହିଁ ସୁବିଧା ଲାଗୁନି ଏଠି ବନେଇବାକୁ। ପ୍ଲାଷ୍ଟିକ୍ ୱେଲ୍ଡିଂ କହିକି ଏଠି ଅଠା ମାରିକି କରୁଛନ୍ତି, ମାନେ ପ୍ଲାଷ୍ଟିକ୍ ୱେଲ୍ଡିଂ।
वन टाइट और जो एरालाइट होता है ना, उसको मिक्सिंग करके କ'ଣ ତାକୁ ଗୋଳେଇକି ଦେଇ ଦେଇଛନ୍ତି। ଗୋଟେ ଅଟା ଦେଇ ପୁରା ସେଟିଂ କରିଦେଇଛନ୍ତି। ତାପରେ ଫେଭିକ୍ୱିକ୍ ଦେଇକି ସେଟିଂ କରିଦେବେ। ଦେଖିବା ଭାଇ କ'ଣ କରୁଛନ୍ତି, ରହିବ କେତେ ଦିନ। 2 ଘଣ୍ଟା ହେଇଗଲା, ଖାଇକି ଉଠିକି ଆସି ଉପାସରେ ପଡ଼ିଯିବ। ବନା ଚାଲିଛି ଭାଇ ରିପେୟାରିଂ, ଆଉ 5 ମିନିଟ୍। ଦେଖନ୍ତୁ ପୁରା ୱେଲ୍ଡିଂ କେମିତି କରିଛନ୍ତି। ଆଉ ଭାଇ ଗୋବିନ୍ଦ ପାଣି ମାଗି ପିଇଦେଲା।
ଭାଇମାନେ ବସିଛନ୍ତି।
ବ୍ଲାକ୍ ଦେଲେ କ'ଣ?
ଟିକେ ଗୋଟେ ଦେଇଦିଅନ୍ତୁ, ଡିଜାଇନ୍ କରିଦିଅନ୍ତୁ, ଅସୁବିଧା କିଛି ନାହିଁ।
ହଁ, ବାପା ମିଶି ବାପା ଖାଇବା ତ
ମୁଁ ସାର୍ କାହିଁକି
ଏଭଳିଆ ନା ସେଇଭଳିଆ। ହୁଁ, ଏଇଟା ତଳକୁ ଯିବ, ଏଇପଟେ ବୁଲେଇ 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 ଛାଡ଼ନ୍ତୁ ଭାଇ।
ଏଇଭଳିଆ।
ନା ନା, ଚାଲିଛି। ଆଉ ଖାଲି ରହିଲା ଆଗ ହେଡ଼ଲାଇଟ୍ଟା ଫିଟିଂ କରିବା, ଆଉ ତାପରେ ଯିବା ହେଉଛି। ଖାଇନୁ ସକାଳୁ କିଛି, ଦେଖିବା ମାର୍କେଟରେ କ'ଣ ମିଳିବ ଖାଇବା ଲାଗି ଖାଇବା। ତ ଅପେକ୍ଷା କରିବା ଖାଲି। କ'ଣ କହୁଛୁ?
ନା ଲେଖା ହବ ବୋଲେରୋ।
ସ୍କୁଟି ଗାଡ଼ିରେ ବୋଲେରୋ ବୁଦ୍ଧିଆନ ନା ବହୁତ ସରକାର ବୋଲେରୋ। ତ ଆମ ଗାଡ଼ି ପୁରା ରେଡ଼ି ହେଇଯାଇଛି, ଆଉ ବର୍ତ୍ତମାନ ପାଇଁ ଯିବା ଆମେ, ଆଉ ଯାଇକି ମାର୍କେଟରେ କିଛି ଖାଇବା, ଖାଇକି ଯିବା ଘରକୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ସୋ ଗାଡ଼ି ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି ଲୁକ୍ ରହିଲା।
ଗାଡ଼ି।
अभी चलेंगे। वो भैया का रिएक्शन देखिए। हो चुका है और इसीलिए हम चलते हैं, थोड़ा बहुत खाना खाएंगे क्योंकि बहुत सारा भूख लगी है। तो चलते हैं। गाड़ी में चार बंदे बैठे हुए हैं और इसको देखकर भैया ने ताजुब हो गए कि चार बंदे गाड़ी में बैठे हुए कैसे। ये जो भाईचारा है ना, वो क्या मिश्रा। अभी पार्टी देंगे क्योंकि गाड़ी का पैसा बचत किया हमने खुला खुलने और भिड़ने का। हाँ, पैसा तो वो देखिए थाना अंदर जाएंगे क्या?
ମେଡିସିନ ଲେଖା ଅଛି 50 to 80% discount.
अभी हम निकल चुके हैं खाने के गश्त में। अभी जाएंगे खाने के लिए, कहाँ अच्छा खाना मिलेगा वहीं पर चले जाएंगे।
ଆଚାର୍ଯ୍ୟ ଦୋକାନ पर ରହିବୁ।
आचार्य आचार्य।
ଆଚାର୍ଯ୍ୟ ଦୋକାନ पर ରହିବୁ।
सो ये होता है धामनगर मार्केट है। आज गुरुवार है और आज दोबल मार्केट है। ଆଜି ଥିଲା ଆମର ଗାଡ଼ି ରିପେୟାରିଂ ଥିଲା ଆଉ ଧାମନଗର ଆସିଥିଲୁ ନିୟର ବାଇ ଧାମନଗର ମାର୍କେଟକୁ, ଆଉ ଯେଉଁଠିକି ସାନ ବଜାର ପାଖରେ ଥିଲା ବିଜୁ ପଟ୍ଟନାୟକ ଛକ, ଆଉ ସେଇଠି ଥିଲା ହେଉଛି ୱେଲ୍ଡିଂ ଦୋକାନ। ୱେଲ୍ଡିଂ ଦୋକାନରେ ସେଟା ଆକ୍ଚୁଆଲି ୱେଲ୍ଡିଂ କଲାନି, ଅଠା ଲଗେଇକି ମାରିଦେଲା ଆମକୁ ପଇସା 150 ଟଙ୍କା। ଆମେ ଖୋଲିଲୁ, ଆମେ ସବୁ କଲୁ, ଖାଲି 150 ଟଙ୍କାଟେ ନେଇଗଲା ଖାଲି ଅଠା ଲଗେଇକି। ଆଉ ସିଏ କ'ଣ କଲା ନା ପ୍ଲାଷ୍ଟିକ୍ ୱେଲ୍ଡିଂ। ଆମ ଧାମନଗରରେ ଏଇଭଳିଆ ପ୍ଲାଷ୍ଟିକ୍ ୱେଲ୍ଡିଂ ହୁଏ। ଆଉ ଆପଣମାନେ ବି ଚାହିଁବେ ତ ନିଶ୍ଚିତ କରିପାରିବେ।
ସମସ୍ତେ ଆସି କର।
ଲୋକେସନ୍ ହେଉଛି ଧାମନଗର
ପୁରୁଣା ବଜାର।
ପୁରୁଣା ମାର୍କେଟର ଫ୍ରଣ୍ଟ ସାଇଡ଼୍ରେ, ପୁରା ବ୍ଲକ୍ ଛକ ଆଡ଼କୁ ଜଷ୍ଟ ଯିବେ ତ ରାଇଟ୍ ସାଇଡ଼୍ ଦୋକାନଟେ ପଡ଼ିବ, ଗୋଟେ ଇଲେକ୍ଟ୍ରିକ୍ ଦୋକାନ ଅଛି ତା ପାଖରେ, ତ ସେଇଠି କରିପାରିବେ।
ବ୍ଲକ୍ ଛକ।
ସେଠିକି ମୁଁ କହିବି ଯେ ଆପଣମାନେ ଯାଆନ୍ତୁନି, କାହିଁକିନା ଅଠା ମାରିକି ଆପଣଙ୍କୁ ପ୍ଲାଷ୍ଟିକ୍ ୱେଲ୍ଡିଂ କରି ଠକେଇ ଦେବ।
ମାମା ମୋବାଇଲ 150 ଟଙ୍କା ନବ।
150 ଟଙ୍କା ନେବ। ତ ଚାଲନ୍ତୁ ଖାଇବା। ବର୍ତ୍ତମାନ ପାଇଁ ପଲସରଟା ଆସୁଛନ୍ତି ବି। ନିଶ ଉଠିଲାନି ନା କ'ଣ ତୋର?
ବିଭୂତିଆ ମିଶ୍ର ଗଲା କୁଆଡେ?
ତ ଆମ ବ୍ୟାକ୍ ସାଇଡ଼୍ରେ ରହୁଛି ଆଚାର୍ଯ୍ୟ ସୁଇଟ୍ସ। ଏଠି ବହୁତ ଖାଇବା ନେଇ ଇଚ୍ଛା ହୁଏ। ଏଠି ଦିନେ କ'ଣ ହେଇଛି ନା, ମୋତେ ଠକେଇ ଦେଲେ। ସେଇଟା କ'ଣ ବେ, କାକରା ନା କ'ଣ କହିଥିଲେ, ହଁ କଚୁଡ଼ି କହିକି ଭାଇ 7 ଟଙ୍କା ନେଖା ପିସ୍ ନେଲେ। ଆଉ କଚୁଡ଼ିଟା 7 ଟଙ୍କା ନେଲା ପିସ୍ରେ, ଭିତରେ ଭାଙ୍ଗିଦେଲା ବେଳକୁ ଖାଲି ମୁଗ ଦୁଇଟା ଖାଲି ଏତିକି ପଡ଼ିଛି। ଭାଇ, ସେଇଟା କଚୁଡ଼ି। ଓ ଭାଇ, କୁହନା, ମାନେ ସେଇଟା କଚୁଡ଼ି ଦେଲେ। ଭାଇଙ୍କି କହିନୁ ଆଉ ଫିଡ଼ବ୍ୟାକ୍ ବି ଦେଇକି ଆଇଲୁ, ବହୁତ ହି ବ୍ୟାଡ୍ ଥିଲା ଫିଡ଼ବ୍ୟାକ୍, କାହିଁକିନା କଚୁଡ଼ି ନୁହଁ ସେଇଟା, ଘୁଅ ଥିଲା।
ଫେମସ୍ କଚୋଡ଼ି।
କଚୁଡ଼ି ସେଇଟା କହନ୍ତି ନା, ମୁଗ ଦେଇକି କରିଦେବେ, ସେଇଟା କଚୁଡ଼ି।
ये होता है फेमस।
फेमस हो, भीतर फुलका फुलका सा है, वो अंदर कुछ भी नहीं था।
यूनिक स्टाइल है।
ऐसा कैसे हो सकता? 7 रुपया एक का। उससे तो बेहतर है जो क्या बोलते हैं ना उसको, वो उसके अंदर पूरा देके बनाते हैं, वो नड़िया का अचार देके उसको बनाते हैं।
नड़िया का अचार।
हाँ, वही बोलते हैं। वो क्या उसका नाम, काकरा, काकरा बोलते हैं। वो तेल में भजिया भाजते हैं जैसे, वो लाल देखने का तो रेट है, लेकिन खाया तो बहुत अच्छा लगता है उनको। तो अभी चलते हैं किधर ना कहाँ किधर। ସୋ ଗାଏସ୍, ପୁଣି ଥରେ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ନିଶ୍ଚିତ ଭଲ ଲାଗୁଥିବ, ଜାଣିଛି କାହିଁକିନା ଭଲ ଆସିଗଲେ। ଆଉ ଆମେ ଏବେ ଯିବା ଦୋବଲ ଦେଇ ଯିବା ନା, ତ ଦୋବଲ ଦେଇକି ଯିବା ଘରକୁ। ଆଉ ସେଠି ଦହିବରା ଷେଣ୍ଢ ଭାଇଠାରୁ ଖାଇବା, ଫେମସ୍ ଦହିବରା।
ଦହିବରା ଥିବ ନା?
ଥିବ ନା, ନଥିଲେ ଅଲଗା କୋଉଠି ଖାଇକି ପଳେଇବା, କିନ୍ତୁ ଖାଇବା।
ଥିବ।
ତ ବୁଝେ ନା ଆସିଗଲେ रहे हैं हम दोबल में अभी। ଆରେ ଫଳ ଥିଲା ସେଇଠି କହିଥିଲେ ନେଇନଥାନ୍ତୁ ନା, ଏଇଠି କିଣି ଯାଇଥାନ୍ତୁ ବ୍ଲକ ଛକରୁ।
ଚନାଚୁର ନେଇ ସାରିଲା ପରେ।
ସେ ଚନାଚୁର ନେଇ ସାରିଲା ପରେ ବୁଦ୍ଧି ବାହାରିଲା, ଆର ବରା ନବ, ଯୋଉ କ'ଣ ବରା ନବ, କ'ଣ ବେଦନା ନବ, ସେଉ ନବ, ଆଉ ଛୋଟ ଛୋଟ ଅଙ୍ଗୁର ନବ।
ମାଗେ ମାଗେ ପଡ଼ିବି ସେଠି ଛୋଡ଼ି।
କଳା ଅଙ୍ଗୁର ନବ ନା ଗୋରା ଅଙ୍ଗୁର ନବ? ଏଣ୍ଟରଟେନମେଣ୍ଟ କରୁଛୁ, ବଟ୍ ଆପଣମାନେ ବି ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ, କାହିଁକିନା କଲେଜ ଝିଅମାନେ ଏବେ ରିଟର୍ନ କରୁଛନ୍ତି।
ପଡ଼ିବୁ ସେଇଠି।
ଚାଲ।
ଦୋବଲରେ ପହଞ୍ଚି ଯାଇଛୁ। ଆଉ ଦୋବଲରେ ଦେଖିପାରୁଥିବ, ରାସ୍ତା କାମ ବର୍ତ୍ତମାନ ପାଇଁ ଚାଲିଛି ପୁରାଲି।
ବୁଢ଼ା ପଛ।
ଭୋକ ଲାଗିଲାଣି, ଷେଣ୍ଢ ନାହିଁ।
ଆସ୍ତେ ଯା।
ଚାଲନ୍ତୁ ଯିବା ଆଡ଼େ। ଦୋବଲ ଯାଉଛୁ। ଏଇଟା ହେଉଛି ମାଛ ମାର୍କେଟଟା। ଚାଲନ୍ତୁ ଯିବା, ଖୋଜିବା ଷେଣ୍ଢ ଭାଇ କୋଉଠି ଅଛି। ଭାଇକି ଆମେ ଦେଖି ନେଇଛୁ। ଆଉ ଦେଖନ୍ତୁ, ଧୀରେ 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 ଉପରକୁ ଆସୁଛନ୍ତି। 30 କରୋଡ଼ ପୁରା ଯାଇଥାନ୍ତୁ ଖୋଜି ଖୋଜି ତମ କତିକି। ଚାଲନ୍ତୁ। ଏଇ ସାଇଡ଼୍ ରୁହ, ଭଲ ଜାଗା। ବହୁତ ସାରା ପରିଶ୍ରମ ପରେ ଆଉ ଫାଇନାଲି ଷେଣ୍ଢ ଭାଇ କତିରେ ପହଞ୍ଚି ଯାଇଛୁ। ଆସିକି ଦହିବରା ବନେଇବା। ଚାଲନ୍ତୁ ଦେଖିବା ବନଉଛନ୍ତି କେମିତି ଆଉ ଖାଇବା ଟେଷ୍ଟଟା କେମିତି ଅଛି କହିବା ନିଶ୍ଚିତ।
ରାଗ ଦବନି।
ନା ନା, ରାଗ ଦବନି।
ମୁଁ ତାର ରାଗ ଦେବ ଗୋଟେ ଏଇ ଲୋକ ଖାଏ ନା।
ମୁଁ ଖାଏ ନା, ମୁଁ ଖାଏ ନା, ମତେ ରାଗ ଦବନି।
ମୁଁ ଭାବିଲି ଏଇ ଲୋକଟି ରାଗ ଖାଏନି।
ସିଏ ରାଗ ଖାଇ ପ୍ରବଳ ଦବ, ନାଲ କରିଦବ ତାକୁ।
ତାକୁ ପ୍ରଶାନ୍ତ ଭାଇ କଣ ଥରେ ହଇରାଣ କରିଦେଲା, ଏତେ ହଇରାଣ କରିଦେଲା ସେ କଣ ଖେଳିକି ଜାଣିପାରୁନି ନା। ବାହାରିଲା ପସନ୍ଦ ତମେ କହିଲ, ମୁଁ ସତରେ ବିଶ୍ୱାସ କରୁନି।
କଣଟା?
ସେ ଯୋଉ ମୋବାଇଲ କଥା।
ହଁ।
ଆମ ଏଇ ପ୍ରଶାନ୍ତ ଭାଇ ତାକୁ ଗୋଟେ ଭୁଡୁ ଦେଇକି ବସେଇ ନ ଦେଇକି ଗଲା କହିଲେ ମତେ ସେଟା ପୁରା ଭାଙ୍ଗିଦେଲା। ଆମରି ଟୋକା, ଆଉ କିଏ ଭାଙ୍ଗିବ?
କାହିଁକି ଲୋ?
ପଇସା ଦେନି।
ଭାଇ।
ସକାଳଟାରୁ ମାଗିଲା, ବାପା ମୋତେ ପଇସା ଦେନି। ମୁଁ ତାକୁ କହିଲି, ଦେଖ, ମୁଁ ତ କାମର ସାଇଲେ ପଇସା ଦେମି ନା, ତୁ ମୋତେ କହିଲୁ ମୁଁ ଆଳୁଦମ କଷୁଛି, ମୋତେ କହିଲା ପଇସା ଦେନି, ଆଜି ଆମର ଖେଳ ଅଛି, ମୁଁ ପଳେଇବି ସାଙ୍ଗେ ସାଙ୍ଗେ। ଆଳୁଦମ ହେଇନାହିଁ, ମୁଁ କୁଆଡ଼େ ପଳେଇବି? ଆଳୁଦମ ହେଇସାରିନେ ମୁଁ ମୋର ପଳେଇବି, 6:15 ହେଲା ମାନେ ମୁଁ ପଳେଇବି। ଆଉ ତୁ ଯଦି କୋଉ କହିଲା ଏଇ ଶୁଣି ଦେ, ମୁଁ ଦେନି ନେଇ ଗଲା ନା ଟାଣିଦେଲା, ଶଳା କଟକି ଭାଙ୍ଗିଗଲା। ମୁଁ ଏଇ ସବୁ ଜାଣି ମୋର ଏମିତି 500 ଟଙ୍କା ଖର୍ଚ୍ଚ କଲେ ତାକୁ ବାଗେଇକି ଦେଲି। ସେ ଖାଲି ସେଇଟା ନା, ଏଟାକୁ ଭାଙ୍ଗି ଦେଇଛି। ଏଟା ମୁଁ ଗୋଟେ ଯୋଡ଼ିକି ଲଗେଇଥିଲି, ତାକୁ ଭାଙ୍ଗି ଦେଇଛି। କ'ଣ କରିବି? ତାପରେ ଏ ଯେଉଁ IIC ଯେଉଁ ଆସୁନି ନା, ତା ପାଇଁ କ'ଣ ଗୋଟେ କରିବୁ ସେଇ ଚିନ୍ତା ହେଲାଣି।
କାହିଁ, କ'ଣ କହୁଛି?
ଆଉ ମୁଁ ଡରେ ବଜାର କାହିଁକି ଆସୁନି।
ସେ କ'ଣ କହୁଛି?
ମୋ ବାପ 1000 ଫାଇନ୍ ଦେବୁ, ବାଟ ଠିଆ ହେଇକି ବେପାର କରିବୁ, 1000 ଫାଇନ୍ ଦେବୁ। ଆଉ ମୁଁ କୋଉଠି କ'ଣ ମୁଣ୍ଡେଇକି ବୁଲିବି ନା କ'ଣ ବିଲ ବାଡ଼ି? ବାଟ ଠିଆ ହେଇକି ବେପାର କରିବୁ, ଯଦି ପାର୍କିଂ ନ ରଖିକି ତୁ ବେପାର କରୁଛୁ, ଫାଇନ୍ ଦେବୁ। କ'ଣ କରିବୁ କହନି? ଗୋଟେ ଗୋଟେ ଆଇନ ତିଆରି କରୁଛନ୍ତି ଶଳା ନୂଆ ନୂଆ। ହଁ, ଖାଇବ ଫାଇନ୍ ନା ସେଟା ଆଉ ବାଦ ବାକି ରହିବ ନା, ତା ଅବସ୍ଥା ରଖିବେନି। ଆମେ ସିନା ଭାଇ ଛିନା ମୁଣ୍ଡ ନୁହଁ, ଛିନା ମୁଣ୍ଡିଆ ପଡ଼ିଗଲେ ସରିଗଲା, କାହାଣୀ ବାଜିଯିବ ଏକାଥରେ। ଆମ ଟୋକା ଆଜି ଯାଇଛି, ବାବଦରେ କହିବ। ସେ ଶୁଣନ୍ତୁ, ତମେ ଗାଡ଼ି ଗଲ ଗଲ ହଉଛି, ଦି ଦିଟା ଗାଡ଼ି ତମେ ଜାଣିପାରୁନ ନା ଗୋଟେ ଗାଡ଼ି ଠିଆ ହେଇଛି, ଦି ଦିଟା ଗାଡ଼ି ଠିଆ କରିଦେଇ କଣ କାଁ କରୁଛନ୍ତି?
ଦହିବରା ଲାଗିଯାଇଛି।
ତମେ ରାଗ ଖାଇବ ନା?
ନା ଲୋ ବାବା, ନା ନା।
ଦଉନୁ ତାକୁ ଟିକେ ଦେଇଦିଅ, ତା ଖାଇବାକୁ ଦିଆହବ, କିଛି ଅସୁବିଧା ନାହିଁ। ଗୋଟେ ଖାଇଲେ ଆଉ ହବ, ମୁଁ ଦେଖୁଛି ଖାଲି।
ଟେଷ୍ଟ ପୁରା ବହୁତ ବଢ଼ିଆ ଅଛି।
ନେଇକି ଦିନେ
ଚାଲନ୍ତୁ ଖାଇଦେଇ ଦିଏ, ଖାଇଦିଏ, ତାପରେ ଶେଷ କରିବା।
ଦିନେ ମନ କରି ଖାଇକି କହିଲା ବଢ଼ିଆ ହେଇଛି, କିନ୍ତୁ ସେ କ'ଣ ଖାଇପାରେ?
ଖାଇଦେଇକି ଆସନ୍ତୁ।
ସେ ଖାଇପାରିବନି।
ଦହିବରା ଖାଇସାରିଲା ପରେ ବର୍ତ୍ତମାନ ପାଇଁ ଘରକୁ ଯିବା। ଆଉ ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ବହୁତ ସାରା ସେୟାର କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ତ ଆସୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।
ହାତ ଦେଖେଇବ।
ବାଏ।
ହାତ।